ଭିଜିଲାନ୍ସ ଜାଲରେ ପାଲଲହଡ଼ା ବିଇଓ ଅଫିସର ଜେଇ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ପ୍ରସନ୍ନ ପାଣିଗ୍ରାହୀଙ୍କ ଘରେ ଭିଜିଲାନ୍ସର ରେଡ୍। ଅନୁଗୁଳସ୍ଥିତ ବାସଭବନ, ଭୁବନେଶ୍ୱର ସମେତ 9ଟି ସ୍ଥାନରେ ଛାନଭିନ୍। ବର୍ତ୍ତମାନ ସୁଦ୍ଧା କୋଟିଏ ଟଙ୍କାର ସମ୍ପତ୍ତି ଠାବ। ପୁଣି ଖାକିରେ ଲାଗିଲା କଳଙ୍କ। ମୟୂରଭଞ୍ଜ ଜାମଦା ଥାନା ଏସ୍ଆଇଙ୍କୁ କୋର୍ଟ ଚାଲାଣ। ନାବାଳିକାକୁ ବିବାହର ପ୍ରତିଶ୍ରୁତି ଦେଇ ଦୁଷ୍କର୍ମ କରିଥିବା ଅଭିଯୋଗ। ସେପଟେ ହୋମଗାର୍ଡ ଦେବାନନ୍ଦ ପାତ୍ର ବି ଗିରଫ। ବାଲିଗୁଡ଼ା ସାରଙ୍ଗଗଡ଼ରେ ଚାଞ୍ଚଲ୍ୟ। 4 ବର୍ଷର ଝିଅକୁ ନୃଶଂସ ହତ୍ୟା ପରେ ପୋତିଦେଲା ମା। ଛାନଭିନ୍ ପରେ ମାଟି ତଳୁ ମିଳିଲା ଝିଅର ଶବ। ବାପାର ଅଭିଯୋଗ ପରେ ମାକୁ ଥାନାରେ ଅଟକ ରଖି ପଚରାଉଚରା। ସାପ ସହ ଖେଳ ହେଲା କାଳ। କାବୁ କରି ପ୍ଲାଷ୍ଟିକ୍ ଡବାରେ ପୁରାଇବା ବେଳେ ଚୋଟ ମାରିଲା ନାଗ। ଫେସବୁକ୍ରେ ଭିଡିଓ ପୋଷ୍ଟ କଲେ ସାପ ଧରାଳି ସମୀର। ଚିକିତ୍ସା ପରେ ଏବେ ଅଛନ୍ତି ସୁସ୍ଥ। ଅସାବଧାନତାରୁ ଘଟିଥିଲା ଅଘଟଣ। ଗାଜାର ଏକ ହସ୍ପିଟାଲରେ ଇସ୍ରାଏଲର ରକେଟ୍ ମାଡ଼ରେ ଗଲା 500ରୁ ଅଧିକ ଜୀବନ। ହମାସର ଦାବିକୁ ଖାରଜ କଲା ଇସ୍ରାଏଲ। ଭିଡିଓ ଜାରି କରି ନେତାନ୍ୟାହୁ କହିଲେ, ପାଲେଷ୍ଟାଇନ କରିଛି ରକେଟ୍ ମାଡ଼। ସେପଟେ ଯୁଦ୍ଧଭୂମି ଅଭିମୁଖେ ଆମେରିକା ରାଷ୍ଟ୍ରପତି। ଶିମିଳିପାଳରେ ବନ୍ୟପ୍ରାଣୀଙ୍କ ଗଣନା। ବାଘ ସମେତ ବିଭିନ୍ନ ପ୍ରଜାତିର ବନ୍ୟପ୍ରାଣୀ ଏବଂ ପକ୍ଷୀଙ୍କର ହେବ ଗଣନା। ଲାଗିଛି 450ରୁ ଅଧିକ ଟ୍ରାପ୍ କ୍ୟାମେରା। ଜାନୁଆରୀ 31 ସୁଦ୍ଧା କେନ୍ଦ୍ରକୁ ଦିଆଯିବ ରିପୋର୍ଟ।